ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଛେଣ୍ଡିପଦା ଅନୁଗୁଳ ରାସ୍ତାର ଭୁବନପୁର ଓ କୁକୁରପେଟା ଡ୍ୟାମ୍ ନିକଟରୁ ଚୋରା ଡିଜେଲ ଓ ପେଟ୍ରୋଲ ବୋଝେଇ ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଛେଣ୍ଡିପଦା ଥାନାର ଆଇଆଇସି ଧୀରେନ କୁମାର ବେହେରା, ଏସ୍ଆଇ ସଂଘମିତ୍ରା ଶତପଥୀ, ଦିଗାମ୍ବର ଜେନା, ବିଜୟ କୁମାର ସେଠୀ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ଗାଡ଼ି ଦେବଗଡ଼ ଜିଲ୍ଲାର ବାଟଗାଁ ଅଞ୍ଚଳକୁ ତେଲ ବୋଝେଇ ଗାଡ଼ି ଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୁକୁରପେଟା ଡ୍ୟାମଠାରେ ଏକ ମାଟିଆ ରଙ୍ଗର ଏକ କ୍ୟାମ୍ପରେ ଗାଡ଼ି ଓ ନିଶା ଥାନା ଅଞ୍ଚଳର ଭୁବନପୁର ନିକଟରୁ ଏକ ପିକଅପ୍ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସେଥିରେ ବେଆଇନ ଭାବେ ଚୋରା ଡିଜେଲ ଓ ପେଟ୍ରୋଲ ଚାଲାଣ ହେଉଥିବା ଜଣାପଡ଼ିବା ପରେ ପୋଲିସ ଉକ୍ତ ଦୁଇଟି ଗାଡ଼ିରୁ 1190 ଲିଟର ଚୋରା ତେଲ ଓ ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ସମେତ ୩ ଜଣଙ୍କୁ ଗିରଫ କରିଥିଲା। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।